ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 2 ମେ, ସୋମବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଆସୁଛି ବାତ୍ୟା ଅସନି, ଓଡ଼ିଶା ପ୍ରତି ଆଶଙ୍କା ଅଧିକ ରହିଛି। ତେବେ ଦର୍ଶକ ବନ୍ଧୁ, କେବେ ତାରିଖ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ ଏବଂ କେଉଁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। UGC NTA 2022 notification out. ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା। କେବେଠୁ ଆରମ୍ଭ ହୋଇଛି, କେବେ ଶେଷ ହେବ, କ'ଣ କରିବାକୁ ସୂଚନା ଦିଆଯାଇଛି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମହଙ୍ଗା ପେଟ୍ରୋଲରୁ ଖୁବ୍ ଶୀଘ୍ର ମିଳିବ ଆଶ୍ୱସ୍ତି। ଇଣ୍ଡିଆନ୍ ଅଏଲ୍ ଆଣିଲା ଶସ୍ତା ତେଲ। ତେବେ କେତେ ଟଙ୍କାରେ ସେ ତେଲ ବିକ୍ରି ହେବା ପାଇଁ ଯାଉଛି, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 3% ବଢ଼ିଲା, ଏହି ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଚଳିତ ମାସରେ 11 ଦିନ ବନ୍ଦ ରହିବ ବ୍ୟାଙ୍କ, ଦେଖନ୍ତୁ ସମ୍ପୂର୍ଣ୍ଣ ତାଲିକା। ଧାନ ଗାଡ଼ିରେ ରୋଇଲେ ମିଳିବ 1500 ଟଙ୍କା। ତାମାନେ ଚାଷୀ ଯଦି ଧାନ ଗାଡ଼ିରେ ରୋପୁଛନ୍ତି, ତାହେଲେ 1500 ଟଙ୍କା ଦେବେ ସରକାର। ତେବେ ଦର୍ଶକ ବନ୍ଧୁ, କେବେଠୁ ଏହି ନିୟମ ଲାଗୁ ହେବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏହି ଚାରି ସ୍ଥିତିରେ ରଦ୍ଦ ହୋଇଯିବ ଆପଣଙ୍କର ରାସନ କାର୍ଡ଼। ଯଦି ରାସନ କାର୍ଡ଼ ଅଛି, ତାହେଲେ ଶୀଘ୍ର ଦେଖନ୍ତୁ ଏହି ଭିଡ଼ିଓ, ନହେଲେ ଆପଣ ପଛରେ ରେସନ ପାଇପାରିବେ ନାହିଁ। ଦେଶରେ ପାଞ୍ଚଟି ରାଜ୍ୟରେ ଆରମ୍ଭ ହେଲା ONDC ସେବା, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଦୋକାନୀମାନେ ପାଇବେ କିପରି ଫାଇଦା? ସମସ୍ତଙ୍କୁ ମିଳିବ ଏହି ଫାଇଦା, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପୁଣି ଥରେ ଖାଉଟିଙ୍କୁ ମହଙ୍ଗା ମାଡ଼, 102 ଟଙ୍କା ବଢ଼ିଲା LPG cylinder ଦର। ତେବେ କେତେ ଟଙ୍କା ବଢ଼ିଛି, କେଉଁ ଜିଲ୍ଲାରେ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ସମସ୍ତଙ୍କୁ ମୋର ଛୋଟିଆ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ରଖିବେ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆସୁଛି ବାତ୍ୟା ଅସନି, ଓଡ଼ିଶା ପ୍ରତି ଆଶଙ୍କା ଅଧିକ। ଦକ୍ଷିଣ ଆଣ୍ଡାମାନ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସମ୍ଭାବ୍ୟ ବାତ୍ୟା ଅସନିକୁ ନେଇ ଆଶଙ୍କା କ୍ରମଶଃ ଦୃଢ଼ୀଭୂତ ହେବାର ଲାଗିଛି। ଆସନ୍ତା 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 6 ତାରିଖ ବେଳକୁ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହାର ପାର୍ଶ୍ୱବର୍ତ୍ତୀ 24 ଘଣ୍ଟା ଓ ଆହୁରି ଘୂର୍ଣ୍ଣୀଭୂତ ହୋଇ ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। ଏପରିକି ଆସନ୍ତା 10 ତାରିଖ ବେଳକୁ ସମ୍ଭାବ୍ୟ ବାତ୍ୟା ଅସନି ଲ୍ୟାଣ୍ଡଫଲ୍ କରିପାରେ ବୋଲି ପାଣିପାଗ ବୈଜ୍ଞାନିକମାନେ ପୂର୍ବାନୁମାନ କରିଛନ୍ତି। ତେବେ ଆସନ୍ତା 6 ତାରିଖ ପରେ ଏନେଇ ଚିତ୍ର ଅଧିକ ସ୍ପଷ୍ଟ ହେବ ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, UGC NET 2022 notification out, ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ UGC NET 2022 ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମେ ମାସ 20 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ପ୍ରକ୍ରିୟା ଜାରି ରହିବ। ଏଥିପାଇଁ ଆପଣମାନେ ଅଫିସିଆଲ ୱେବସାଇଟ୍ ugcnet.nta.nic.inକୁ ଯାଇ ଫର୍ମ ଭରିପାରିବେ। ଗତ ଏପ୍ରିଲ 30 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ଶୀଘ୍ର ଯାଇ ଭରିପାରିବେ। ପରବର୍ତ୍ତୀ ଖବର, ମହଙ୍ଗା ପେଟ୍ରୋଲରୁ ଖୁବ୍ ଶୀଘ୍ର ମିଳିବ ଆଶ୍ୱସ୍ତି। ଇଣ୍ଡିଆନ୍ ଅଏଲ୍ ଆଣିଲା ଶସ୍ତା ତେଲ। ପେଟ୍ରୋଲ ଦାମ ତୀବ୍ର ଗତିରେ ବଢ଼ିବା ପରେ ଏବେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ନୂଆ ପ୍ରକାର ପେଟ୍ରୋଲ ମାର୍କେଟକୁ ଆଣୁଛି। ପାଇଲଟ ପ୍ରୋଜେକ୍ଟ ରୂପ ଆରମ୍ଭ କରାଯାଇଥିବା ନୂଆ ପ୍ରକାର ପେଟ୍ରୋଲ ପରେ ତେଲର ଦାମ କମିପାରେ। ଆସାମର ତିନସୁକିଆ ଜିଲ୍ଲାରେ 15% ମେଥାନଲର ମିଶ୍ରଣ ବିଶିଷ୍ଟ ପେଟ୍ରୋଲ ଏମ୍ସ 15କୁ ପାଇଲଟ ପ୍ରୋଜେକ୍ଟ ରୂପ ମାର୍କେଟକୁ ଅଣାଯାଉଛି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ରାଜ୍ୟମନ୍ତ୍ରୀ ରାମେଶ୍ୱର ତେଲି, ନୀତି ଆୟୋଗର ସଦସ୍ୟ ବିକେ ସାରସ୍ୱତ ଏବଂ IOCL chairman SM ବୈଦ୍ୟଙ୍କ ଉପସ୍ଥିତିରେ ଶନିବାର ଏମ୍ସ 15 ପେଟ୍ରୋଲ ଜାରି କରିଛି। ତେଲି କହିଛନ୍ତି କି ମେଥାନଲ ମିଶ୍ରଣରେ ଇନ୍ଧନ ବଢ଼ୁଥିବା ଦାମରୁ ଆଶ୍ୱସ୍ତି ମିଳିବ। ଦାମରେ ହ୍ରାସ ପାଇବା ପରେ ସାଧାରଣ ନାଗରିକଙ୍କୁ ଆଶ୍ୱସ୍ତି ମିଳିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା 3% ବଢ଼ିଲା, ଏହି ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଆଗକୁ ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏଣୁ ଏହାକୁ ଦୃଷ୍ଟିରେ ରଖି ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା DA 3% ବୃଦ୍ଧି କରାଯାଇଛି। ଗୁଜରାଟରେ କ୍ଷମତାସୀନ ବିଜେପି ସରକାର ଏହି ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, ଚଳିତ ମାସରେ 11 ଦିନ ବନ୍ଦ ରହିବ ବ୍ୟାଙ୍କ, ଦେଖନ୍ତୁ ସମ୍ପୂର୍ଣ୍ଣ ତାଲିକା। ଆଜିଠୁ ମେ ମାସ ଆରମ୍ଭ ହୋଇଯାଇଛି ଅଲରେଡ଼ି। ଆସନ୍ତାକାଲିଠୁ ମେ ମାସ ଆରମ୍ଭ ହୋଇସାରିଛି। ଏହି ମାସର ପ୍ରଥମ ତାରିଖ ରବିବାର ପଡ଼ିଥିଲା, ତେଣୁ ମାସର ପ୍ରଥମ ଦିନ ବ୍ୟାଙ୍କ ସମେତ ଅନେକ କାର୍ଯ୍ୟାଳୟ ବନ୍ଦ ରହିଥିଲା। ତେବେ ଏହି ମାସରେ ସମୁଦାୟ 11 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ଜଣାପଡ଼ିଛି। ଏଥିରେ ଶନିବାର ଏବଂ ରବିବାର ସାମିଲ ରହିଛି। ରିଜର୍ଭ ବ୍ୟାଙ୍କ କ୍ୟାଲେଣ୍ଡର ଅନୁସାରେ ଏହି ମାସରେ ୱିକେଣ୍ଡ ବ୍ୟତୀତ 4ଟି ଦିନ ଛୁଟି ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଧାନ ଗାଡ଼ିରେ ରୋଇଲେ ମିଳିବ 1500 ଟଙ୍କା। ଧାନ ଗାଡ଼ିରେ ରୋଇଲେ ମିଳିବ 1500 ଟଙ୍କା। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଶନିବାର ଏଭଳି ଘୋଷଣା କରିଛନ୍ତି। ପ୍ରତି ଏକର ପିଛା ଏହି ଅର୍ଥ ମିଳିବ। ଏକ ଭିଡ଼ିଓ ବାର୍ତ୍ତା ଜରିଆରେ ସେ ତାଙ୍କ ରାଜ୍ୟବାସୀଙ୍କୁ ଅଧିକ ଖାଦ୍ୟ ଶସ୍ୟ ଅମଳ ନିମନ୍ତେ ପାରମ୍ପରିକ ପ୍ରଣାଳୀକୁ ଛାଡ଼ି ଏହି ପନ୍ଥା ଆପଣେଇବାକୁ ନିବେଦନ କରିଛନ୍ତି। ଆସନ୍ତା ମାସ ଅର୍ଥାତ୍ ମେ 20 ତାରିଖରୁ ଏହି ସ୍କିମ୍ ଆରମ୍ଭ ହେବ। ଚାଷୀଙ୍କୁ ଗାଡ଼ିରେ ଧାନ ଚାଷ କରିଲେ କେବଳ ଟଙ୍କା ମିଳିବନି, ବରଂ କୃଷି ବିଭାଗ ଏଥି ନିମନ୍ତେ ସମସ୍ତ ପ୍ରକାରର ସହଯୋଗ ମଧ୍ୟ ଯୋଗାଇ ଦେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏହି ଚାରି ସ୍ଥିତିରେ ରଦ୍ଦ ହୋଇଯିବ ଆପଣଙ୍କର ରାସନ କାର୍ଡ, ନିୟମ ଗୁଡ଼ିକ ଜାଣନ୍ତୁ ସମ୍ପୂର୍ଣ୍ଣ। ଯଦି ଆପଣ ଜଣେ ରାସନ କାର୍ଡ ହୋଲ୍ଡର, ତ ଏହି ଖବର ଆପଣଙ୍କର ପାଇଁ ନିହାତି ଜରୁରୀ। ସରକାର କରୋନା ମହାମାରୀ ବେଳେ ଗରିବଙ୍କ ପାଇଁ ମୁକ୍ତ ରାସନର ବ୍ୟବସ୍ଥା ଆରମ୍ଭ କରିଥିଲେ। ହେଲେ ଗତ ଦିନରେ ସରକାର ଜାଣିବାକୁ ପାଇଲେ କି ଲକ୍ଷ ଲକ୍ଷ ଅଯୋଗ୍ୟ ଲୋକ ବି ସରକାରଙ୍କ ପକ୍ଷରୁ ମାଗଣାରେ ରାସନ ପାଉଥିବା ଫାଇଦା ନେଉଛନ୍ତି। ଏଥିପାଇଁ ସରକାରଙ୍କ ପକ୍ଷରୁ ଲୋକଙ୍କୁ ଅପିଲ କରାଯାଉଛି କି ଏମିତି ଲୋକେ ନିଜ ନିଜର ରାସନ କାର୍ଡ଼କୁ ବାତିଲ କରିନିଅନ୍ତୁ। ରାସନ କାର୍ଡ଼ ବାତିଲ ନ କଲେ ଯାଞ୍ଚ ପରେ ଖାଦ୍ୟ ବିଭାଗ ଟିମ୍ ଏହାକୁ ରଦ୍ଦ କରିଦେବେ। ଏମିତି ଲୋକଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ନିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ପାଞ୍ଚଟି ରାଜ୍ୟରେ ଆରମ୍ଭ ହେଲା ONDC ସେବା। ଜାଣନ୍ତୁ ଛୋଟ ଦୋକାନୀମାନେ କିପରି ପାଇପାରିବେ ଇ କମର୍ସର ଫାଇଦା। ଭାରତ ସରକାର ଏକ ନୂଆ ଧରଣର ଇ କମର୍ସ ପ୍ଲାଟଫର୍ମର ଶୁଭାରମ୍ଭ କରିଛନ୍ତି। ଦେଶର ପାଞ୍ଚଟି ରାଜ୍ୟରେ Open Network for Digital Commerce pilot ପ୍ରକ୍ରିୟା ଭାବେ ଆରମ୍ଭ କରାଯାଇଛି। ଉକ୍ତ ସହରମାନଙ୍କର ମଧ୍ୟରେ ରହିଛନ୍ତି ଦିଲ୍ଲୀ NCR, Bengaluru, Bhopal, Shillong ଓ କୋଏମ୍ବାଟୁର। ଏହି ସହର ଗୁଡ଼ିକରେ 150ରୁ ଅଧିକ କ୍ଷୁଦ୍ର ଦୋକାନୀଙ୍କୁ ଏଥିରେ ଯୋଡ଼ିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ପୁଣି ଥରେ ଖାଉଟିଙ୍କୁ ମହଙ୍ଗା ମାଡ଼, 102 ଟଙ୍କା ବଢ଼ିଲା LPG ସିଲିଣ୍ଡରର ଦର। ଦେଶରେ ପୁଣି ଥରେ ମହଙ୍ଗା ହୋଇଛି LPG ସିଲିଣ୍ଡରର ମୂଲ୍ୟ। 19 କିଲୋଗ୍ରାମର ସିଲିଣ୍ଡର ଉପଲବ୍ଧ ହୋଇଥିବା ବ୍ୟବସାୟୀ ଗ୍ୟାସର ମୂଲ୍ୟ 102 ଟଙ୍କା 50 ପଇସା ବୃଦ୍ଧି ପାଇଛି। ମେ 1 ତାରିଖରୁ ଏହି ଦର ବୃଦ୍ଧି ଲାଗୁ ହେବ ବୋଲି ଜଣାପଡ଼ିଛି, ଅର୍ଥାତ୍ ଅଲରେଡ଼ି ଲାଗୁ ହୋଇସାରିଛି। ପୂର୍ବରୁ ଏହି ସିଲିଣ୍ଡରର ମୂଲ୍ୟ 2253 ଟଙ୍କା ରହିଥିବା ବେଳେ ବର୍ତ୍ତମାନ ଏହା 2355 ଟଙ୍କା 50 ପଇସା ପଡ଼ିବ।